ଆଜି ଆମେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 6ର ଗଣିତ କରିବା। ଏ ଗଣିତ ଆଗରୁ ଆରମ୍ଭ ହୋଇଯାଇଥିଲା। ପାର୍ଟ 1 ଭିଡ଼ିଓରେ ଗସାଗୁ ଆମେ ପଢ଼ିଥିଲେ, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ଗସାଗୁ ଆମେ ଜାଣିଥିଲେ। ଆଜି ଲସାଗୁ ଜାଣିବା। ଲସାଗୁର ଫୁଲ୍ ଫର୍ମ ହେଉଛି ଲଘିଷ୍ଠ ସାଧାରଣ ଗୁଣନୀୟକ। ଲଘିଷ୍ଠ ସାଧାରଣ ଗୁଣନୀୟକ, ବୁଝିହେଲା? ତାହେଲେ ଆମେ 8ର ଗୁଣିତକ ଆଉ 12ର ଗୁଣିତକକୁ ଦେଖିବା। 8 ଆଉ 12ର ମନେକର ଲସାଗୁ ବାହାର କରିବା। 8 ଆଉ 12ର ଲସାଗୁ ଏଠି 2 ଯିବ, 2 ଚଉ 8, 2 ଛଅ 12, 2 ଦୁଗୁଣେ 4, 2 3 6। ଆମେ ଗସାଗୁ କଲାବେଳେ କ'ଣ କରୁଥିଲେ ନା ଏଇପଟ ଦୁଇଟା କେବଳ ଗୁଣିକିରି ଉତ୍ତର କରିଦେଉଥିଲେ। ମନେକର ଗସାଗୁ ଥିଲା, ଗସାଗୁ ବାହାର କରିବାକୁ କହିଲେ କ'ଣ କରୁଥିଲେ ଆମେ ନା 2 ଗୁଣନ 2 4 କରୁଥିଲେ, ଗସାଗୁ 4। କିନ୍ତୁ ଏହାର ଲସାଗୁ କେତେ ହେବ? ଲସାଗୁ କେମିତି ହେବ ନା 2 2 2 3, 2 ଗୁଣନ 2 ଗୁଣନ 2 ଗୁଣନ 3। ତ ଏଗୁଡ଼ାକ ଉପର ଆଉ ତଳ ଏଗୁଡ଼ାକ ହେଇଯିବ, ମିଶିକି ଗୁଣିଦେଲେ ଏ ଲସାଗୁ 2 2 4 2 8, 8 3 ହେଇଯିବ 24, ଲସାଗୁ ହେଇଯିବ 24। ତାହେଲେ ଲସାଗୁ ବାହାର କରିବା ଗୋଟେ 24 ଆଉ 40ର। ଏଇଟା ଗୋଟେ ପ୍ରକାର ଦେଖିଲେ, ଆଉ ଗୋଟେ ପ୍ରକାର ଶିଖ। 24 ଆଉ 40ର ଲସାଗୁ, 24 ଓ 40ର ଆମେ ଲସାଗୁ ବାହାର କରିବା। ପ୍ରଥମେ ଆଗ 24ର ଗୁଣନୀୟକ କିଏ ଦେଖିବା। 24ର ଗୁଣନୀୟକ, 24ର ଗୁଣନୀୟକ ବାହାର କରିବା। 2 ଦୁଗୁଣେ 4 ଦୁଗୁଣେ 8, 8 3 24। ସେମିତି 40ର ଗୁଣନୀୟକ, 40ର ଗୁଣନୀୟକ କେମିତି ବାହାର କରିବା ନା 2 ଦୁଗୁଣେ 4 ଦୁଗୁଣେ 8 ପଞ୍ଚା 40, 2 ଦୁଗୁଣେ 4 ଦୁଗୁଣେ 8, 8 ପଞ୍ଚା 40। ତାହେଲେ ଏଠାରେ ମୌଳିକ ଗୁଣନୀୟକ କିଏ ନା 2 ଆଉ 3 ଆଉ 5, ବୁଝିହେଲା? ମୌଳିକ ଗୁଣନୀୟକ ହେଉଛି 2 3 5। ତାହେଲେ 2 କେତେ ଥର ଅଛି? 2 ଆ ଦେହରେ 3 ଥର ଅଛି, ଆ ଦେହରେ 3 ଥର ଅଛି, ବୁଝିହେଲା? ଆମେ ଗସାଗୁ କେମିତି କରିବା? 2 ଯେହେତୁ 3 ଥର ଅଛି, ବୁଝିହେଉଛି? ତାହେଲେ 2 ଆମେ 3 ଥର ଲେଖିବା। 2 ଆଉ 2 ଆଉ 2 ଗୁଣନ 3 ଗୋଟେ ଏକ୍ସଟ୍ରା ରହିଲା, 3 ବି ଲେଖିବା, 5 ବି ଗୋଟେ ଏକ୍ସଟ୍ରା ରହିଲା, 5 ବି ଲେଖିବା। ତାହେଲେ ଏଠି ଆମର ଗସାଗୁ କେତେ ହେଇଯିବ? 2 2 4 2 8, 8 ପଞ୍ଚା 40, 40 3 ହେଇଯିବ 120, ବୁଝିହେଲା? ସେମିତି 3 ଟିକିଆ ଗୋଟେ ଦେଖିବା। 40 48 75, 40 48 75ର ଗସାଗୁ ବାହାର କରିବା। ଆଚ୍ଛା, 40ର ଗୁଣନୀୟକ କେତେ? 40ର 2 ଦୁଗୁଣେ 4 ଦୁଗୁଣେ 8 ପଞ୍ଚା 40। 48ର ସେମିତି 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 16 ତିରି 48। ସେମିତି ଆଉ ଗୋଟେ ରହିଲା 75, 75ର ସେମିତି କରିବା, ବୁଝି ହେଉଛି? 75ର 2ରେ 75 ନାହିଁ, 3ରେ ନେବା। 3 ପଞ୍ଚା 15, ପଞ୍ଚା 75। ତାହେଲେ ଗସାଗୁ କେତେ ହେବ? 40 48 75ର ଗସାଗୁ କେତେ ହେବ? 2 2 କେତେଟା ଅଛି ଦେଖ। ଇଏ 3ଟା ଅଛି, ଚାରିଟା ଅଛି, ତାହେଲେ ଚାରିଟା ବଡ଼, ଚାରିଟା ଦୁଇ ବଡ଼, ତିନିଟା ଦୁଇ ବଡ଼ ହେଉଛି ଚାରିଟା ଦୁଇ। ଦୁଇ ଚାରିଟା ଦୁଇ ଗଲା, 2, 3, 4, ଚାରିଟା ଦୁଇ ଗଲା। ୟା ବାଦ 5 ଅଛି, କେତେଟା? ଦୁଇଟା ଅଛି। 3 କେତେଟା ଅଛି? 3 ଗୋଟାଏ ଅଛି। ତାହେଲେ 3 ବି ଯିବ, 5 ବି ଦୁଇଟା ଯାକ ଯିବ। ଏଇଟା ଲସାଗୁ ଆମେ, ସରି, ଏଇଟା ଲସାଗୁ, ଗସାଗୁ ନୁହଁ, ଏଇଟା ହେଉଛି ଲସାଗୁ। ତାହେଲେ 40, 48, 75ର ଗସାଗୁ ଗଲା 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16, 16 ପଞ୍ଚା 80, ଏତକ ହେଇଗଲା 16, ଏତକ 16 ଗୁଣନ 5, 16 ପଞ୍ଚା 80, 80 ଗୁଣନ 15, ଇଏ 5 ତିରି 15 ହେଲା। ତାହେଲେ 80 ପଞ୍ଚା, 80 ପଞ୍ଚା 400, 400 ତିରି ହେଉଛି 1200। ତାହେଲେ ଦେଖ, 40, 48, 75 ଗସାଗୁ ହେଇଯାଉଛି 1200। ବୁଝିହେଲା? ହଁ, ଲସାଗୁ ହେଉଛି 1200। ଏମିତି ଆମେ ନେକ୍ସଟ କରିବା। ଆମେ ଗୋଟେ ଯେଉଁ ଭାଗକ୍ରିୟା ପ୍ରଣାଳୀ ପ୍ରଥମେ ଆମେ ଏଠି କରିଥିଲେ, ଏଇଟା ଭାଗକ୍ରିୟା ପ୍ରଣାଳୀ। ଏଇ ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଲସାଗୁ ଗସାଗୁ ବାହାର କରିହେବ। ବୁଝିହେଲା? ତାହେଲେ ଯେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଆଚ୍ଛା, ଗସାଗୁ ଲସାଗୁ ଧର୍ମ କେତେ ଅଛି? ଆଉ ଗୋଟେ ସୂତ୍ର ମନେ ରଖିବ, ଆମର ସେଇ କ୍ଲାସ୍ 6 ଗଣିତର ଯେଉଁ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ତାର ଗୋଟେ ସୂତ୍ର ଅଛି। ସେ ସୂତ୍ରଟାକୁ ମନେ ରଖିବା। ଲସାଗୁକୁ ଗସାଗୁରେ ଗୁଣିବା, ଲସାଗୁ ଗୁଣନ ଗସାଗୁ। ମାନେ ଆମେ ଦୁଇଟା ସଂଖ୍ୟାର ଲସାଗୁ ବାହାର କରୁଛେ, ଦୁଇଟା ସଂଖ୍ୟାର ବି ଗସାଗୁ ବାହାର କରୁଛେ। ତ ଲସାଗୁ ଆମେ ଗସାଗୁରେ ଗୁଣିଲେ ସେଟା ଉଭୟ ସଂଖ୍ୟାର ଗୁଣଫଳ ହେଇଯିବ। ଉଭୟ ସଂଖ୍ୟାର ଗୁଣଫଳ ହେଇଯିବ। ଆଚ୍ଛା, ଯଦି ପ୍ରଶ୍ନରେ ଦେଇଥିବ ଦୁଇଟା ସଂଖ୍ୟାର ଗସାଗୁ ଦେଇଥିବ ଆଉ ଦୁଇଟା ସଂଖ୍ୟାର ଗୁଣଫଳ ଦେଇଥିବ, ତାର ଗସାଗୁ ଦେଇଥିବ, ଲସାଗୁ କେତେ ବାହାର କରିବାକୁ ଦେଇଥିବ, ଆମେ ଲସାଗୁ କେମିତି ବାହାର କରିବା? ଗୁଣଫଳ ହରଣ, ଗୁଣଫଳ ହରଣ କିଏ? ଗସାଗୁ। ଗୁଣଫଳ ଯେତିକି ସଂଖ୍ୟା ଦେଇଥିବ, ସେଇ ସଂଖ୍ୟା ସହିତ ଗସାଗୁ ଯେଉଁ ଦେଇଥିବ, ଆମେ ତାକୁ ହରଣ କରିଦେବା। ସେମିତି ଆଉ ଗୋଟେ ପ୍ରଶ୍ନ ଦେଇଥିବ ଗସାଗୁ ବାହାର କରିବାକୁ। କ'ଣ ଦେଇଥିବ ପ୍ରଶ୍ନରେ? ଦୁଇଟା ସଂଖ୍ୟାର ଗୁଣଫଳ ଦେଇଥିବ, ହେଲା, ଆଉ ଦୁଇଟା ସଂଖ୍ୟାର ଲସାଗୁ କେତେ ଦେଇଥିବ, ଆମକୁ ଗସାଗୁ କେତେ ବାହାର କରିବାକୁ ଦେବ। ସେମିତି ଗୁଣଫଳ ହରଣ ଲସାଗୁ, ଏଟାକୁ ମନେ ରଖିବ। ସେମିତି ଗୋଟେ ଗଣିତ କରିବା। ଦୁଇଟା ସଂଖ୍ୟାର ଗସାଗୁ ଆଉ ଲସାଗୁ ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ଦେଇଛି। ଯଦି ଗୋଟିଏ ସଂଖ୍ୟା 35 ହୁଏ, ତାହେଲେ ଅନ୍ୟ ସଂଖ୍ୟାଟା କେତେ ବାହାର କରିବାକୁ ଦେଇଛି। ଗୋଟେ ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ ଦେଇଛି ସମାନ 5। ଏଇ ସୂତ୍ରକୁ ନେଇକିରି, ଏଇ ସୂତ୍ର ଆମେ ଯେଉଁ କଲେ, ଏଇ ସୂତ୍ରକୁ ନେଇକି ଗୋଟେ ଗଣିତ କରିବା, ବୁଝିଯିବ। ଦୁଇଟା ସଂଖ୍ୟାର ଗସାଗୁ ଦେଇଛି 5, ଲସାଗୁ ଦେଇଛି, ସେଇ ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 280। ଏତ କଥା ହେଲା। ତାପରେ ଦେଇଛି ଗୋଟିଏ ସଂଖ୍ୟା। ଆମେ ତ ଦୁଇଟା ସଂଖ୍ୟା ହେଲେ ସିନା ଲସାଗୁ ବାହାର କରିବା, କି ତିନିଟା ହେଲେ କି ଚାରିଟା ହେଲେ। ଦୁଇରୁ କମ୍ ହେଲେ ଲସାଗୁ କି ଗସାଗୁ ବାହାର କରିପାରିବାନି। ସେଥିପାଇଁ ଆମେ ଦୁଇଟି ସଂଖ୍ୟାକୁ କରିଦେଉଛେ। ଦୁଇଟା ସଂଖ୍ୟାର ଗସାଗୁ ଦେଇଛି, ଦୁଇଟା ସଂଖ୍ୟାର ଲସାଗୁ ଦେଇଛି। ଆଉ ସେ ଯେଉଁ ଦୁଇଟା ସଂଖ୍ୟା, ସେ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ଦେଇଦେଇଛି। ବୁଝିଗଲା? ଯଦି ଗୋଟେ ସଂଖ୍ୟା 35 ହୁଏ, ଗୋଟିଏ ସଂଖ୍ୟା ହେଉଛି ସମାନ 35, ତାହେଲେ ଅନ୍ୟ ସଂଖ୍ୟାଟି କେମିତି ବାହାରିବ? ବୁଝିଗଲା? ଅନ୍ୟ ସଂଖ୍ୟାଟି ସମାନ ଗସାଗୁ ଗୁଣନ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା। ଲସାଗୁ ଗୁଣନ ଗସାଗୁ ବିଭକ୍ତ ଏଇ ଯେଉଁ ଗୋଟିଏ ସଂଖ୍ୟା ଦେଇଛି ତମର ଏଠି, ଗସାଗୁ ଦେଇଛି, ଲସାଗୁ ବି ଦେଇଛି, ଗୋଟିଏ ସଂଖ୍ୟା ବି ଦେଇଛି, ତିନିଟା ଯାକ ଦେଇଛି। ତାହେଲେ ଗସାଗୁ ଗୁଣନ ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ଯିଏ ଦେଇଛି, ତାହେଲେ ଏଟାକୁ ସମାନ ଦେଇଦେବା। ଯାହା ଅଛି ସେଇ ଅନୁସାରେ ସଂଖ୍ୟା ପକେଇଦେବା। ଗସାଗୁ କେତେ ନା 5, ମୁଁ 5 ଲେଖିଦେଲି, ଗୁଣନକୁ ଗୁଣନ ଦେଇଦେଲି। ଲସାଗୁ କେତେ? 280, 280 ଲେଖିଦେଲି, ବିଭକ୍ତ ଦେଇଦେଲି। ଗୋଟିଏ ସଂଖ୍ୟା ଦେଇଛି 35, ଇଏ ତଳେ ଲେଖା ହେଇଗଲା। ବୁଝିହେଲା? ଆକୁ ଆମେ କେମିତି କରିବା? 5କୁ 280ରେ ଗୁଣିକି ଏଠି ଲେଖିକିରି ବିଭକ୍ତ 35 କରିଲେ ହେବ। ଏଠି କଟାକଟି କରିଦେଲେ ବି ହେବ। 5 ଆଉ 35 କଟିଲା 7। ମୁଁ କହିଥିଲି ଆଗରୁ, ଆମେ ଗୋଟେ 5 ସାନ ସଂଖ୍ୟା, ବଡ଼ ସଂଖ୍ୟା ହେଉଛି 35। ଏହାକୁ କାଟିଲା ବେଳେ ଯେଉଁପଟେ ବଡ଼ ସଂଖ୍ୟା, ସେଇପଟେ ତାର କଣିକାରେ ଥିବା ସଂଖ୍ୟାଟି ଲେଖା ହେବ। ପାଞ୍ଚ କରେ କେଉଁଠି 35 ଅଛି ନା 5 ସତା 35। ସେଥିପାଇଁ ଯେଉଁଟା ବଡ଼ ସଂଖ୍ୟା ସେଇଠି ଲେଖା ହେଲା 7। ପିଲା ଅଛନ୍ତି ବାଉଳାରେ, ବେଳେବେଳେ ଭୁଲବଶତଃ ବା ଭୁଲରେ ପିଲା ଏମିତି କାଟିବେ, କାଟିକି 5 ଉପରେ 7 ଲେଖିଦେବେ, ସେଟା ଭୁଲ ହେଇଯିବ। ତାହେଲେ ଏଠି 7 ରହିଲା, ଏଠି ଅଛି 280। ଏପଟେ ବି କାଟିପାରିବା, 280 କି ଏପଟେ 7 ବି କାଟିପାରିବା। କେମିତି ନା ସାତକୁ ପୁଣିକି 28 କୋଉଠି ନା 7 ଚଉ 28। ଏଇ ସିନା 28 ହେଇଗଲା, ଆଉ ଶୂନ ଅଛି, ଏ ଶୂନଟା ଏଠି ଦିଆହେଇଗଲା, ତାହେଲେ 40 ହେଲା। ତାହେଲେ ଅନ୍ୟ ସଂଖ୍ୟାଟି, ଅତଏବ ଅନ୍ୟ ସଂଖ୍ୟାଟି 40। ଏଠି ଗୋଟିଏ ସଂଖ୍ୟା ଦେଇଥିଲା 35, ଆଉ ଗୋଟେ ସଂଖ୍ୟା ହେଲା 40। ଯଦି 35 40 ଆମେ ଗସାଗୁ ବାହାର କରିବା, 5 ହିଁ ବାହାରିବ। ଯଦି 35 ଆଉ 40ର ଲସାଗୁ ବାହାର କରିବା, 280 ହିଁ ବାହାରିବ। ବୁଝିହେଲା? ସେମିତି ଆଉ ଗୋଟେ ନମ୍ବର କରିବା। ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି କେତେ ନା 3000। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 3000। ବୁଝିହେଲା? ଆଚ୍ଛା, ଯଦି ସଂଖ୍ୟା ଦୁଇଟିର ଗସାଗୁ ଦେଇଛି 10, ତ ସେଇ ଦୁଇଟି ସଂଖ୍ୟାର ଗସାଗୁ ଦେଇଛି 10, ତେବେ ତାର ଲସାଗୁ ବାହାର କରିବା। ତାହେଲେ ଲସାଗୁ ଆମକୁ ପଚାରିଛି, ଲସାଗୁ କେତେ? ପ୍ରଶ୍ନବାଚକ ଦେଇଦେଲି। ଲସାଗୁ କେମିତି ବାହାରିବ ନା ସଂଖ୍ୟା ଦୁଇଟାର ଗସାଗୁ 10, ଗୁଣଫଳ ଦେଇଛି 3000। ତାହେଲେ ଆମେ ଆଗରୁ ସୂତ୍ର ପଢ଼ିଥିଲେ, ଗସାଗୁ ଗୁଣନ ଲସାଗୁ ସମାନେ ସଂଖ୍ୟା ଦୁଇଟିର ଗୁଣଫଳ। ଆମେ ଗସାଗୁ ଲସାଗୁରେ ଗୁଣିଦେଲେ ସଂଖ୍ୟା ଦୁଇଟାର ଗୁଣଫଳ ବାହାରିବ। ଏଠି ଗସାଗୁ ଦେଇଛି, ଲେଖିଦେବି ଗସାଗୁ ତଳେ 10, ଗୁଣନ ଲସାଗୁ ଦେଇନି, ଡ୍ୟାସ୍ ଦେଇଦେଲି। ଏପଟେ ସଂଖ୍ୟା ଦୁଇଟାର ଗୁଣଫଳ ଏଠି ଦେଇଦେଇଛି 3000, ଏପଟେ ଲେଖିଦେଲି 3000। ଏଇଟା ଭଲ କି ଦେଖ, ଗଣିତ ଗୋଟେ ଜିନିଷ କି ଟ୍ରିକ୍ ଜିନିଷ, ଯିଏ ଚାଲାକ ହେଇପାରିବ ଗଣିତ ଶୀଘ୍ର ମନେ ରହିବ। ଚାଲାକ ହୁଅ। ଗସାଗୁ ତଳେ ଲେଖିଲି 10, ଲସାଗୁ ଦେଇନି, ପଚାରିଛି ଆମକୁ କୋଶ୍ଚିନ୍ରେ, ଏଠି ପ୍ରଶ୍ନବାଚକ ଦିଆହେଇଛି, ଲସାଗୁ ପଚାରିଛି, ତ ଆମକୁ ବାହାର କରିବା ପାଇଁ ପଡ଼ିବ। ସେଇଥିପାଇଁ ସେଇ ତା ସିଧାରେ ଡ୍ୟାସ୍ ଦେଇଦେଲି। ଆଉ ସଂଖ୍ୟା ଦୁଇଟାର ଗୁଣଫଳ ଜାଗାରେ 3000 ଲେଖିଦେଲି। କାହିଁକି ଲେଖିଦେଲି? ଏଠି ପ୍ରଶ୍ନରେ ଦେଇଦେଇଛି 3000। ତାହେଲେ ବର୍ତ୍ତମାନ ଗୋଟେ କଥା ଶିଖ। ବର୍ତ୍ତମାନ ମୁଁ ଏଠି ଗୋଟେ, ଏଇଟା ଅଲଗାଟା, ଏଇଟା ଏ ଗଣିତର ନୁହେଁ, ଏଇଟା ଅଲଗା। 2 ଗୁଣନ ଡ୍ୟାସ୍ 2 ଗୁଣନ ଡ୍ୟାସ୍ ସମାନ 10। ଏଇଟା ଗୋଟେ ଅଲଗାଟେ। କାହିଁକି ଏଇଟା ମୁଁ କଲି, ତୁମକୁ ଶିଖେଇଲି ଛୋଟଟେ ନା, ଏଇଟାକୁ ଜାଣିବା ପାଇଁ। ଦୁଇକି ଆମେ କେତେରେ ଗୁଣିଲେ 10? ତ ଆମେ ଏମିତି ମଗେଇ ପାରିବା, 2 ପଞ୍ଚା 10, 2 ପଞ୍ଚା 10। ଏଇ ଛୋଟଟେ ବୋଲି ସିନା 2 ପଞ୍ଚା 10 କହିଦେଲେ। ତ ଯେତେବେଳେ ବଡ଼ ସଂଖ୍ୟା ଆସିବ କେମିତି କରିବା ନା, ଗୁଣନ ଥିଲାବେଳେ ହରଣ ହେବ। ଏଇଟା ହେଉଛି ତାର ଟେକ୍ନିକ୍, ଟ୍ରିକ୍ ଏଇଟା। ତ ଏଠି 10କୁ କେତେରେ ଗୁଣିଲେ 3000 ନା, 3000 ଏଠି ବଡ଼ ସଂଖ୍ୟା, ତାକୁ 10ରେ ଆମେ ଭାଗ କରିଦେବା। ଭାଗ କରିଦେଲେ ଆମେ ଏଠି ପାଇଯିବା। ଏଇଠି ସେମିତି ଭାଗ କରିଦେଉଛେ, 10କୁ 2ରେ ଭାଗ କଲେ 2 ପଞ୍ଚା 10 ପାଇଯାଉଛେ, ତାହେଲେ 5 ଆନ୍ସର। ସେମିତି 3000କୁ 10ରେ ଭାଗ କରିବା, ହରଣ କରିବା, ଭାଗ କରିବା, ହରଣ କରିବା ଏକା କଥା। ତାହେଲେ ଏପଟେ ହରଣଟା ବି ଦେଖ କେମିତି ହେଉଛି। 3000, ବୁଝିଲା? 3000କୁ 10ରେ ଭାଗ କରିବା। 10 ହେଉଛି ଆମର ଦୁଇଟା ସଂଖ୍ୟା, ଏପଟୁ ଭିତରୁ ନେବା ଦୁଇଟା ସଂଖ୍ୟା 30, 10 ତିରି 30 ଗଲା ହାରି, ଓହ୍ଲେଇଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଓହ୍ଲେଇଲା, ଦୁଇଟା ଶୂନ ଓହ୍ଲେଇଲା। ଦୁଇଟା ଶୂନ ବି ଆମେ ଏଠି ଦେଇଦେଲେ। ତାହେଲେ ଏଠି ହେଇଯିବ କେତେ ନା 300 ହେଇଯିବ। ବୁଝିହେଲା? ତାହେଲେ ଏଇଟାକୁ ଏମିତି ଲେଖିବା ଠିକ୍ ନୁହେଁ। ଆମେ ଏଠି କ'ଣ କରିବା ନା, 3000 ହରଣ 10 ସମାନେ 300। ଇଏ 300 ହେଉଛି କ'ଣ ନା ଲସାଗୁ। କାହାର ନା ସେଇ ଯେଉଁ ଦୁଇଟି ସଂଖ୍ୟାର ଲସାଗୁ ହେଉଛି 300। ବୁଝିହେଲା? ୟା ପର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.5 କରିବା। ଏତକ ଭଲ ଭାବେ ଦେଖିବ ଆଉ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବା ପାଇଁ କହିବ। ୟୁଟ୍ୟୁବରେ @ ଏ ଉପରେ ଗୋଟେ ଗୋଲ ବୁଲୁଥିବ, @PandaGurukul search କଲେ ଆମର ଚ୍ୟାନେଲ୍ ପଳେଇ ଆସିବ, ପଣ୍ଡା ଗୁରୁକୁଲ ଚ୍ୟାନେଲ୍। ତ ସେଇ ଚ୍ୟାନେଲ୍ରେ ତୁମେ ତୁମର ପାଠ ଦେଖିପାରିବ, ପଢ଼ିପାରିବ। ଯଦି କିଛି ବି ଡାଉଟ୍ ରହିଲା, ତାହେଲେ ତୁମମାନେ ତ ସେଇଥିରେ ଥିବା ଲିଙ୍କରେ ଯେଉଁ କମେଣ୍ଟ ଅଛି, କମେଣ୍ଟରେ ବି ତୁମେ ପଠାଇ ପାରିବ। ଯାହା ଡାଉଟ୍ ରହିଲା, ଆଉ ଥରେ ବି ଡାଉଟ୍ ବି କ୍ଲିଅର୍ କରାହେବ। ବୁଝିହେଲା?